ଗୋଟିଏ ଜଙ୍ଗଲରେ ସବୁ ପଶୁପକ୍ଷୀ ବାସ କରୁଥିଲେ। ଦିନେ ସେଠାରେ ରାଜା ହେବାର ନିର୍ବାଚନ ସମୟ ଥାଏ। ବାଘ ଓ ସିଂହ ମଧ୍ୟରେ ଭୋଟ ଲଢ଼େଇ ଥାଏ। ବାଘର ଚିହ୍ନ ଥାଏ ଆତ ଓ ସିଂହର ଚିହ୍ନ ଆମ୍ବ ଥିଲା। ବାଘ କହେ,
ମୁଁ ନିର୍ବାଚନ ଜିତିଲେ ତମମାନଙ୍କୁ ସବୁ ଜିନିଷ ମାଗଣା କରିଦେବି।
ଓ ସିଂହ କହେ,
ତମେମାନେ ମୋତେ ଜିତାଇଲେ ମୁଁ ତୁମକୁ ସେହି ଦୁଷ୍ଟ ଲୋକରୁ ରକ୍ଷା କରିବି।
ସବୁ ପଶୁପକ୍ଷୀ ଭାବି ନ ପାରନ୍ତି କାହାକୁ ଭୋଟ ଦେବୁ। ସମସ୍ତ ପଶୁପକ୍ଷୀ ଉପରେ ଏକ ସଭାଟିଏ ହେଲା। ବିଲେଇ କହିଲା,
ଯାହାହେଉ ଆମେମାନେ ମାଗଣାରେ ଖାଇବା, ଆମକୁ କିଛି ପରିଶ୍ରମ ମଧ୍ୟ କରିବାକୁ ହେବନି।
ହେଲେ ଏହି ସମୟରେ ଚଢ଼େଇଟିଏ କହିଲା,
ନାଇଁ ମ, ଆମକୁ ପରିଶ୍ରମ କରିବାକୁ ପଡ଼ିବ। ସବୁ ମାଗଣାରେ ଖାଇଲେ ସବୁଯାକ ସରିଯିବ ଓ ନଷ୍ଟ ହୋଇଯିବ।
ସଭିଙ୍କର କଥା ଅଲଗା ଅଲଗା ହେବାରୁ ସେମାନେ ସେହି ସଭାରୁ ଚାଲିଗଲେ। ଶେଷରେ ନିର୍ବାଚନ ସମୟ ହେଲା। ବାଘ ଜିତିଯାଏ। ବାଘ ସମସ୍ତଙ୍କୁ ମାଗଣାରେ ଖାଇବାକୁ ଦେଲା। ଦିନକୁ ଦିନ ସେଠାରେ ଖାଦ୍ୟ ଖାଇବା କମିଯାଏ ଓ ଅଳସୁଆ ମଧ୍ୟ ହୋଇଗଲେ। କେତେ ଦିନ ପରେ ଖାଦ୍ୟ ଖାଇବା ଅଭାବ ହେଲା। ସମସ୍ତେ ଭୋକରେ ରହନ୍ତି। ସଭିଏଁ ଯାଇ ବାଘ ରାଜାକୁ ଆମକୁ ଖାଦ୍ୟ ଦରକାର ବୋଲି କହିଲେ।
ସବୁଯାକ ଶେଷ ହୋଇଗଲା କି?
ହଁ ପରା, ସବୁଯାକ ସରିଗଲା। ଆମେ ଏବେ କଣ ଖାଇବୁ?
ମୁଁ କଣ କରିବି? ତୁମକୁ ସବୁଯାକ ଦେଇ ତ ଦେଲି, ମୁଁ କଣ ଖାଉଛି?
ଆମେ ଏବେ କେମିତି ଚଳିବୁ? ତୁମେ ତ କହିଲ ଆମକୁ ମାଗଣା ଖାଇବାକୁ ଦେବ। ଏବେ ଆମେ ଆଉ ଦୁର୍ବଳ ହେଲେ ମଣିଷମାନେ ଆମମାନଙ୍କୁ ଖାଇ ପକାଇବେ।
ସିଂହ କହିଲା,
ମୁଁ ଠିକ୍ କହୁଥିଲି କି ନାହିଁ? ଏବେ ତୁମେ ଭୁଲ ତୁମର ଭୋଗ।
ସବୁ ପଶୁପକ୍ଷୀ ଆସି ତାଙ୍କ ଭୁଲ ମାନିଲେ ଏବଂ କହିଲେ, ଆମକୁ ଏମିତି ରାଜା ଦରକାର ନାହିଁ ଯିଏକି ମାଗଣାରେ ଦେଇ ପଛ କଥା ନ ଭାବେ।
ହଉ ଠିକ୍ ଅଛି, ମୁଁ କିଛି ଉପାୟ କରୁଛି।
ସେ ଯାଇ ଅନ୍ୟ ଜଙ୍ଗଲରୁ ଫଳମୂଳ ଆଣିଲା। ସମସ୍ତଙ୍କୁ ସମାନ ଭାବରେ ଖାଇବାକୁ ଦେଲା। ଯାହା ବଳିଲା ତାକୁ ମଧ୍ୟ ରଖିଲା ଓ ସମସ୍ତଙ୍କୁ ଗଛରେ ପାଣି ଦେବାକୁ କହିଲା। ସମସ୍ତେ ପରିଶ୍ରମ କରିଲେ। ମାଗଣାରେ ଖାଇବାକୁ ମଧ୍ୟ ଚେଷ୍ଟା କଲେ ନାହିଁ।
ଦିନେ ସନ୍ଧ୍ୟା ସମୟାନ ଜୋରରେ ବର୍ଷାର ପବନ ହେବାର ଆରମ୍ଭ।